ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣ ତ ବିଭିନ୍ନ ପ୍ରକାର ଚିଲି ବନେଇ ଖାଇଥିବେ, କିନ୍ତୁ କେବେ ମାଛରେ ଚିଲି ବନେଇଛନ୍ତି କି? ଯଦି ନା, ତ ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି, ସ୍ପାଇସି, ଚଟପଟା, ଟେଷ୍ଟି ମାଛ ଚିଲି। ତ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ସଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିନେବେ। ତ ଚାଲନ୍ତୁ ତିଆରି କରିବା ଆଜିର ରେସିପି ମାଛ ଚିଲ୍ଳି। ମାଛ ଚିଲ୍ଳି ବନେଇବା ପାଇଁ ମୁଁ ଏଠି ମାଛ ନେଇ ତାକୁ ଭଲ ଭାବରେ 2ରୁ 3 ଥର ଭଲ ପାଣିରେ ତାକୁ ଧୋଇ ନେଇଛି। ଯଦି ଆପଣଙ୍କ ପାଖରେ ବଡ଼ ମାଛ ଥିବ, ତେବେ ତାକୁ ଛୋଟ ପିସ୍ କରିନେବେ। ସେଥିରେ କଟା ପିଆଜ ପକାଇବା, ଛେଚା ରସୁଣ ପକାଇବା, ଆମ୍ବ କଷିଆ ଅଦା ପକାଇବା, କଟା ଧନିଆ ପତ୍ର ପକାଇବା, 3 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା, 2ରୁ 3 ଚାମଚ ବେସନ ପକାଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଫୁଡ଼୍ କଲର୍। ଫୁଡ଼୍ କଲର୍କୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ତାକୁ ଭଲ ଭାବରେ ଗୋଳେଇ ନେବା। ଧଳା ରାଶି ପକାଇବା। 2 ଚାମଚ ଫ୍ରେଶ୍ ଦହି ପକାଇବା। ତାକୁ ଏଭଳି ଚାମଚ ସାହାଯ୍ୟରେ ଗୋଳେଇ ନେବା। ଫାଳେ ଲେମ୍ବୁ ରସ ଆଡ଼୍ କରିବା। ତାକୁ ଘୋଡ଼ଣୀ ଘୋଡ଼େଇ କିଛି ସମୟ ପାଇଁ ଛାଡ଼ିଦେବା। କିଛି ସମୟ ପରେ କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ସେଥିରେ ମାଛକୁ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖି ଫ୍ରାଏ କରିବେ। ମାଛକୁ ପକାଇଲା ବେଳେ ହାଇ ଫ୍ଲେମ୍ ଦେଇଦେବେ। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ମାଛକୁ ଫ୍ରାଏ କରିବା। ଏବେ ମାଛ ଆମର ହୋଇଗଲାଣି। ଏବେ ତାକୁ ଜାଲି ସାହାଯ୍ୟରେ ଛାଣି ନେବା। ଏଭଳି ଭାବରେ ମୁଁ ସବୁ ମାଛକୁ ଛାଣି ନେଇଛି। ତାପରେ କଡ଼େଇରେ ତେଲ ଗରମ କରିବା। ସେଥିରେ କଞ୍ଚା ଲଙ୍କା, ରସୁଣ, ପିଆଜକୁ ଏଭଳି ବଡ଼ ବଡ଼ ଟିକେ କାଟି ନେଇଛି। କ୍ୟାପ୍ସିକମ୍କୁ ମଧ୍ୟ ବଡ଼ କାଟି ନେଇଛି। ପିଆଜ ଓ କ୍ୟାପ୍ସିକମ୍କୁ ଟିକେ ଭାଜି ନେବା। ଟିକେ ଭାଜି ହୋଇଗଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ସେଥିରେ ମାଛକୁ ଦେଇଦେବା। ସେଥିରେ tomato sauce, soya sauce, chilli sauce ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା।
ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମାଛ ଛାଣିଲା ବେଳେ ଆମେ ଲୁଣ ପକାଇଥିଲେ, ତ ଲୁଣର ପରିମାଣ ଦେଖିକି ନେବେ। 2 ଚାମଚ କର୍ଣ୍ଣଫ୍ଲୋର୍ ନେଇ ସେଥିରେ ଅଳ୍ପ ପାଣି ଦେଇ ମିଶ୍ରଣ ପ୍ରସ୍ତୁତ କରିବେ। ସେଇ ମିଶ୍ରଣକୁ ଚିଲିରେ ଦେଇଦେବେ। ସେଥିରେ କଟା ଧନିଆ ପତ୍ର ପକାଇବା। ସେଥିରେ ଗୋଲମରିଚ ଗୁଣ୍ଡ ପକାଇବା। ଗୋଲମରିଚ ଗୁଣ୍ଡ ପକାଇବା ଦ୍ୱାରା ଚିଲି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଗୋଲମରିଚ ଗୁଣ୍ଡ ହଜମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏବେ ଆମର ପ୍ରସ୍ତୁତ ହୋଇଗଲା ମାଛ ଚିଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।